ଲଭ୍, ସେକ୍ସ ଓ ଧୋକା ଅଭିଯୋଗରେ ଏସ୍ଆଇ ଗିରଫ ହୋଇଛନ୍ତି। ପୋଲିସ ଏସ୍ଆଇକୁ ଗିରଫ କରିଛି ପୋଲିସ। ତେବେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରୁ ଆସିଛି ଅଭିଯୋଗ। 2017 ମସିହାରେ ଯୁବତୀ ଜଣକ ବାଲିଆପାଳ ଶାରୀରିକ ବିଦ୍ୟାଳୟରେ ପଢ଼ୁଥିବା ବେଳେ ତଳପଦା ଗାଁର ବିଜୟ ସାହୁଙ୍କୁ ମନ୍ଦିରରେ ବିବାହ କରିଥିଲେ। ଆଉ ପରେ ପରେ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ ବିଜୟ। ଆଉ ଚାକିରି ପାଇବା ପରେ ସ୍ତ୍ରୀର ପରିଚୟ ଦେଇ ଘରକୁ ନେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଏବେ ଚାକିରି ପାଇବା ପରେ ବିବାହ କରିବେ ନାହିଁ ବୋଲି ମନା କରିଥିଲେ ଏସ୍ଆଇ ବିଜୟ ସାହୁ। ତେବେ ତାଙ୍କ ପାଇବା ପରେ ଗତ ଡିସେମ୍ବରରେ ବାଲିଆପାଳ ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତା। ଲିଖିତ ଅଭିଯୋଗରେ 4 ମାସ ପରେ ବାଲିଆପାଳ ଥାନା ବଡ଼ ତାଳପଦା ଗାଁର ବିଜୟ ସାହୁଙ୍କୁ ଗିରଫ କରିଛି ବାଲିଆପାଳ ପୋଲିସ। ଏବେ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ପୀଡ଼ିତା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଜଳେଶ୍ୱର ରିପୋର୍ଟର ଅଛନ୍ତି ରାଧା ଗୋବିନ୍ଦ ଦାସ। ରାଧା, ବର୍ତ୍ତମାନ ଅପଡେଟ୍ କେମିତି ଦେଖୁଛନ୍ତି? ପ୍ରେମ ପ୍ରତାରଣା ପରେ ଏସ୍ଆଇ ଗିରଫ ହୋଇଛନ୍ତି।
ଦେଖନ୍ତୁ ମନୋଜ, ଯାହା ସୂଚନା ମିଳୁଛି, 2017 ମସିହାରେ ଯୋଉ ବାଲିଆପାଳ ଥାନା ନିଖିରା ଅଞ୍ଚଳର ଯୋଉ ଯୁବତୀ ରହିଛନ୍ତି, ତାଙ୍କୁ ତାଳପଦା ଗ୍ରାମର ବିଜୟ ସାହୁ ପ୍ରଥମେ 2017 ମସିହା ଯେହେତୁ ସେ ବାଲିଆପାଳ ଯୋଉ ଫିଜିକାଲ କଲେଜରେ ସେ ବିପେଡ ପଢୁଥିଲେ, ସେତିକିବେଳେ ତାଙ୍କ ସହିତ ପ୍ରଥମ ସାକ୍ଷାତ ହେଇଥିଲା ଏବଂ ସାକ୍ଷାତ ପରେ ତାଙ୍କୁ ସେ ଭଲ ପାଇଥିଲେ। ତେବେ ଦୀର୍ଘ 8 ବର୍ଷ ଧରି ତାଙ୍କୁ ଭଲ ପାଇବା ପରେ ଯେତେବେଳେ ସେ ଚାକିରି ସେତେବେଳେ କରିନଥିଲେ, ତେବେ 2023 ମସିହାରେ ଯେତେବେଳେ ସେ ଚାକିରି କଲେ, ତାପରେ ମଧ୍ୟ ତାଙ୍କୁ ସେ ଏକ ମନ୍ଦିରରେ ବିବାହ କରିବା ସହ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ, ଯାହା ଯୁବତୀ ଜଣକ ଅଭିଯୋଗ କରୁଛନ୍ତି। ତେବେ ଦୀର୍ଘ 8 ବର୍ଷ ପରେ ତାଙ୍କ ଭିତରେ ଏମିତି କଣ ହେଲା, ଏବେ ସେ ବାହା ହେବାକୁ ସିଧାସଳଖ ମନା କରୁଛନ୍ତି। ତାକୁ ନେଇକି ଯୁବତୀ ଜଣକ ଗତ ଡିସେମ୍ବର ମାସରେ ବାଲିଆପାଳ ଥାନାରେ ଉକ୍ତ ଯୁବକଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଥିଲେ। ଯାହା ସୂଚନା ମିଳୁଛି, ତାଙ୍କ ଭିତରେ ବିଭିନ୍ନ ସମୟରେ ଯାହା ଝଗଡା ହଉଥିଲା, ଗାଁରେ ମଧ୍ୟ 2ରୁ 3 ଥର ବସିକି ସମାଧାନ ମଧ୍ୟ ହେଇଥିଲା। କିନ୍ତୁ ଏବେ ଯୁବକ ଜଣକ ଯାହା ସୂଚନା ମିଳୁଛି ଭୁବନେଶ୍ୱରରେ ଏସଓଜି ଟ୍ରେନିଂ ନେଉଛନ୍ତି। ତ ଏବେ ସେ ମନା କରୁଛନ୍ତି ଯୁବତୀ ଜଣକୁ ବାହା ହେବେନି ବୋଲି। ତାକୁ ନେଇକି ଗତ ଡିସେମ୍ବର ମାସରେ ଯୁବତୀ ଜଣକ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ମଧ୍ୟ 264/24 ନମ୍ବରରେ ଏକ କେସ୍ ରୁଜୁ କରି ଘଟଣା ତଦନ୍ତ କରିଥିଲା। ତେବେ ଗତକାଲି ସେ ଯୁବକକୁ ବାଲିଆପାଳ ପୋଲିସ ଗିରଫ କରିଛି ଏବଂ ଯାହା ସୂଚନା ମିଳୁଛି, ଯୁବତୀ ଜଣକ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରିଛନ୍ତି ତାଙ୍କୁ ନ୍ୟାୟ ପାଇବା ପାଇଁ। ମନୋଜ।
ଓକେ, ପୋଲିସ ଏ ସମ୍ପର୍କରେ କଣ କହୁଛି?
ଦେଖନ୍ତୁ, ପୋଲିସ ଯଦିଓ ଘଟଣାର ଏବେ ତଦନ୍ତ କରୁଛି, ସେ ନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରୁନି। ଯାହା ଆମେ ଏସଡିପିଓଙ୍କ ସାଥିରେ ଆଲୋଚନା କରିଥିଲୁ ଯେ ଗିରଫ କରାଯାଇଛି, ତାଙ୍କୁ କୋର୍ଟ ମଧ୍ୟ ଚାଲାଣ କରାଯିବ, ତେବେ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ମିଳିବ। ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲେ ଆମର ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ, ସେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।